ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଉଛି 12:45 ହେଲାଣି, କାରଣ ଝିଅର ଏଇନା କ୍ଲାସ୍ ଗୋଟେ ଥିଲା, ସରିଲା ଏବେ। ଆଉ ବ୍ରେକଫାଷ୍ଟ ବି ଏବେ ହିଁ ଜଷ୍ଟ ହେଇଛି, ମାନେ 11:30 12ଟା ବାଜି ଯାଇଥିଲା। ମୁଁ ତ 11:30 12ଟା ବେଳକୁ କଲି, କାରଣ ବହୁତ ଲେଟ୍ରେ ଉଠିଲି ଶୋଇକି। ତ ଆଉ ତା କାମ ସରିଲା ବେଳକୁ ଲେଟ୍ ହେଲା, ତ ସେଥିପାଇଁକା ଲେଟ୍ ବ୍ରେକଫାଷ୍ଟ। ତ ଏବେ ଚା ଧରିକି ବସିଛି, ଚା ପିଉଛି। ମୁଁ କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ନହେଲେ ପୁଣି କାମରେ ବିଜି ରହିଗଲେ ପୁଣି ଆଉ କଥା ହେଇପାରିବିନି। ଆଉ ସେମିତି ବି 2-4 ଦିନ ହେଲା ବ୍ଲଗ୍ ବନେଇନି ଓଡ଼ିଆରେ। ହିନ୍ଦୀରେ 2ଟା ଭିଡ଼ିଓ ବନେଇକି ପୋଷ୍ଟ କରିଦେଇଛି, ବଟ୍ ଓଡ଼ିଆ ପାଇଁ ବନେଇ ନଥିଲି, ତ ମୁଁ କହିଲି ଆଜି ବନେଇଦିଏ। ତ ଫ୍ରେଣ୍ଡସ୍, ଆମେ ମିଳିଲା, ଆଚ୍ଛା ରଖିଦିଅ। ତ ଫ୍ରେଣ୍ଡସ୍, ମୁଁ ଆଜି ରୋଷେଇରେ ମୁଁ କ'ଣ ବନେଇବି? ମାଛ ଆଣିଛନ୍ତି, ମାନେ ମଗେଇଥିଲେ, ଅନଲାଇନ୍ରେ ମଗେଇଥିଲେ, ତ ମାଛ ଆଣିଛନ୍ତି, ତ ମାଛ ବନେଇବି। ମାଛ ସବୁବେଳେ ସୋରିଷ ବଟା ଦେଇ ବନାଏ, ବଟ୍ ଆଜି ଭାବୁଛି ଅଦା ରସୁଣର ପେଷ୍ଟ ଦେଇ ବନେଇବି। ତ ବନେଇଲେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ସେମିତି ତ ସମସ୍ତେ ଜାଣିଥିବେ, ସେଇଟା ତ ସିମ୍ପଲ୍ ଜିନିଷ, ସମସ୍ତେ ମାଛ ବନଉଥିବେ ସେମିତି ନର୍ମାଲି। ତ ଦେଖନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଆଜିର ଦିନସାରା ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଆପଣମାନଙ୍କ ସହିତ ମିଶୁଛି ଟିକେ ପରେ, ଟିକେ ଚା ପିଇଦିଏ, ପୁଣି ମିଶୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ମାଛକୁ ଧୋଇକି ନେଇ ଆସିଛି ଆଉ ଏବେ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଏଇନା ମ୍ୟାରିନେଟ୍ କରିନେବି, ଭଲକରି ଗୋଳେଇ ନେବି। ଏବେ ତେଲ ଗରମ ହେଇଯାଇଛି, ଏବେ ମୁଁ ସେଥିରେ ମାଛ ଗୁଡ଼ା ସବୁ ପକାଇକି ଭଲକରି ଫ୍ରାଏ କରିନେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମାଛ ଭଜା ସରିଲାଣି। ତାପରେ ମୁଁ ଏବେ ତରକାରୀ ବନାଉଛି। ତ ତରକାରୀ ପାଇଁ ମୁଁ ଗୋଟେ ବଡ଼ ଓନିଅନ୍କୁ ମାନେ ବାଟିକି ରଖିଦେଇଥିଲି, ତ ତାର ପେଷ୍ଟଟା ପକାଇଲି ପ୍ରଥମେ। ତାପରେ ମୁଁ ଏବେ ଟମାଟୋକୁ ବି ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ତାକୁ ପକାଇ ଦେଉଛି। ଏବେ ମୁଁ ସେଥିରେ ଦେଉଛି ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁଟା କହନ୍ତି। ତାପରେ ହଳଦୀ ଗୁଣ୍ଡ ଦେଉଛି, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ମସଲା ଗୁଣ୍ଡ ସବୁ ପକାଇଦେବି। ତାପରେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଦେବି। ସେଇଟା ଆଗରୁ ଦେବା କଥା, କିନ୍ତୁ ମୁଁ ପଛରେ ଦେଇଦେଉଛି। ତ ତାକୁ ଏବେ ଭଲକରି ମିକ୍ସ କରିକି ଭଲକରି ପୁରା କଷି ନେବି। ଏଥର ମସଲା ଟିକେ କଷି ହେବା ଭିତରେ ମୁଁ ସେଥିରେ ଟିକେ ଚିକେନ୍ ପାଉଡ଼ର ପକାଇଲି, ତାପରେ ଆଳୁ ପକାଇ ଦେଉଛି। ତାପରେ ଏବେ ଭଲକରି ପୁରା କଷିଦେବି। କଷିକି ତା ଭିତରେ ଟିକେ ପାଣି ଦେଇଦେଉଛି, ଯେମିତି ଆଳୁଟା ସିଝିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମାଛ ବି ମୁଁ ପକାଇ ଦେଇଥିଲି, ଦେଖିବାକୁ ଭୁଲି ଯାଇଛି। ତ ଏଠି ମାଛ ପକାଇ ଦେଇଛି। ଏବେ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି ତରକାରୀଟାକୁ। ଦେଖନ୍ତୁ, ଏଠି ମାଛ ତରକାରୀ ପୁରା ଫୁଟି ଆସିଲାଣି ଆଉ ମୁଁ ଏଠି ଚେକ୍ କରିକି ଦେଖୁଛି ଆଳୁ ଗୁଡ଼ା ସିଝିଛି କି ନାହିଁ। ଆଉ ଆଳୁ ବି ସିଝି ଯାଇଛି। ତ ମୁଁ ଲାଷ୍ଟରେ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିନେବି, କାରଣ ମାଛ ହଉ, ଚିକେନ୍ ହଉ, ଯାହା ବି ହଉ, ଟିକେ ଧନିଆ ପତ୍ର ନାହିଁ ତ କସ୍ତୁରୀ ମେଥି ଏସବୁ ପକାଇଲେ ନା ତାର ଟେଷ୍ଟଟା ଆଉ ଟିକେ ବହୁତ ବଢ଼ିଆ ଲାଗେ।
ତ ଏଥିରେ ମୁଁ କିଛି ବି କଟା ହେବା, ମାନେ ପିଆଜ ହଉ, ଟମାଟୋ ହଉ, କିଛି କାଟିନି, ସବୁ ବାଟିକି ଦେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ରେସିପି, ତ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ମୋତେ କୁହନ୍ତୁ। ତ ଫ୍ରେଣ୍ଡସ୍, ଆମେ ମା ଝିଅ ପାପା ସବୁ ଖାଇକି ପଳେଇ ଆସିଛୁ। ଆମେ ଏଇନା ଗଡ଼ୁଛୁ, ବାସନ ବି ମାଜିଲେନି, ପକେଇ ଦେଇ ପଳେଇ ଆସିଛୁ। ମୁଁ କହିଲି ଟିକେ ଗଡ଼ିକି ଉଠିଯାଏ, ତାପରେ ପୁଣି କଥା ହେବା, ମାନେ ବାସନ ମାଜିବା, ବାକି ସବୁ କାମ କରିବା। ତ ଫ୍ରେଣ୍ଡସ୍, ଟିକେ ମୁଁ ଗଡ଼ିକି ଉଠେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। Good evening friends. ଶୋଇକି ତ ଶୋଇ ନଥିଲୁ, ତ ବସିକି ମୁଁ ୟୁଟ୍ୟୁବ୍ ଦେଖୁଥିଲି, ଯିଏ ବି ମୋ ସହିତ ୟୁଟ୍ୟୁବ୍ ଦେଖୁଥିଲା। ଆଉ ତାପରେ ଉଠିଲୁ, ତାପରେ ଯେମିତି ଇଭିନିଂ ୱାକ୍ ସବୁ କାମ, ବାସନ ପଡ଼ିଥିଲା କହୁଥିଲି, ମାଜିଲି। ତାପରେ ବାସନ ମାଜି ସାରିଲା ପରେ ସନ୍ଧ୍ୟା ଦେଲି, ତାପରେ ଚା ବନେଇକି ନେଇକି ଆସିଲି, ଘର ବି ଓଳେଇଲି ତା ଭିତରେ। ତ ଫ୍ରେଣ୍ଡସ୍, ଏବେ ଚା ପିଉଛି। ଝିଅକୁ ଏଠି ଦେଇଛି, ଦେଖନ୍ତୁ, ଚିପ୍ସ ଛାଣିକି ସେ ଖାଉଛି। ଆଉ ହଜବେଣ୍ଡକୁ ସେପଟେ ଦେଇଦେଇଛି, ସେ ତାଙ୍କର ମିଟିଂରେ ଅଛନ୍ତି।
ଏଇଟା ଗନ୍ଦା ଚିପ୍ସ ନାଇଁ, ଭଲ ଚିପ୍ସ। ଆଇ ମତେ ଦେଇଛି, ଏଇଟା ଭଲ ଚିପ୍ସ, ମେଡିସିନ ବାଲା।
ମୁଁ ତାକୁ କହିଲି, ସେ ଚିପ୍ସ ଖାଉଥିଲା ନା ଏଇଟା, ମୁଁ କହିଲି କି ମୁଁ ତାକୁ ଡରେଇ ଦେଇଛି ଯେ ଚିପ୍ସ ଖାଇଲେ ଭଲ ନୁହଁ, ଗନ୍ଦା ଚିପ୍ସ, କରୋନା ଭାଇରସ୍ ହେଉଛି, ସବୁ ଏମିତି କହିକି ଡରେଇଛି। ମୋତେ ସେଥିପାଇଁ କହିଲା, ଏଇଟା ଭଲ ଚିପ୍ସ? ମୁଁ କହିଲି, ହଁ, ଏଇଟା ଭଲ ଚିପ୍ସ, ଏଇଟା ଆଇ ଦେଇଛି, ଏଇଟା ମୁଁ ଯେତେ ଓଡ଼ିଶା ଯାଇଥିଲି ସେତେବେଳେ ନେଇକି ଆସିଥିଲି। ଆଉ ସେତେବେଳେ ଏଇଟା ଖାଉନଥିଲା, ଯେତେବେଳେ ମାନେ ପରିସ୍ଥିତି ସବୁ ଭଲ ଥିଲା, ବଟ୍ ଏବେ ଛାଣିକି ଦେଲାରୁ ଖାଉଛି।
ଏବେ ଖାଉଛି।
ଭଲ ଟେଷ୍ଟି।
ମତେ ଲଲିପପ୍ ଚିକେନ ଭଲ ଲାଗିବ ଏବେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଏଠି ଦେଖନ୍ତୁ କେତେ କପଡ଼ା ପଡ଼ିଛି ଏଇଠି, ଏଗୁଡ଼ା ସବୁ ଏବେ ଫୋଲ୍ଡ କରିବି, ତାପରେ ଡିନର୍ ବନେଇବି। ଡିନର୍ରେ ଆଜି କିଛି ହେଭି ନାହିଁ, ହେଭି ମାନେ କ'ଣ ହେଲା ତାକୁ ଦଉଛ। ତ ଆଜି ଡିନର୍ରେ ମୁଁ ବନଉଛି ଚିକେନ୍ ପକୋଡ଼ା, ସରି, ଚିକେନ୍ ପକୋଡ଼ା କହୁଛି, ଚିକେନ୍ ଲଲିପପ୍ ବନଉଛି। ତ ଚିକେନ୍ ଲଲିପପ୍ ବନଉଛି। ତ ଆଣିଥିଲେ ହଜବେଣ୍ଡ ଏଇ 4-5 ଦିନ ତଳେ। କେବେ ଆଣିଥିଲେ ବାପା? ବୁଧବାର ଦିନ ଆଣିଥିଲେ। ହଁ, ବୁଧବାର ଦିନ ଆଣିଥିଲେ, ମଗେଇଥିଲେ, ତ ସେଇଟା ରହିଯାଇଥିଲା। ତ ମୁଁ ଭାବିଲି କି ଆଜି ସେଇଟା ଯେଉଁ ଲଲିପପ୍ଟା ବନେଇଦେବି। ତ ଲଲିପପ୍ ବନେଇଲେ ଆପଣମାନଙ୍କ ସହିତ ନିହାତି ଭାବେ ରେସିପି ସେୟାର କରିବି। ତ ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ ଆଉ ଏସବୁ କପଡ଼ା ଫୋଲ୍ଡ କରିଦିଏ, ତାପରେ ଝିଅକୁ ଟିକେ ପଢ଼େଇବି, ସବୁ କାମ ସାରେ, ତାପରେ
ମତେ ପାଠ ପଢିବା ପାଇଁ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତ ମୁଁ ସବୁ କାମ ଟିକେ ସାରିଦିଏ, ଆପଣମାନଙ୍କ ସହିତ ମିଶୁଛି କିଚେନ୍ ଏକା ସାଙ୍ଗରେ, ଠିକ୍ ଅଛି। ଫ୍ରେଣ୍ଡସ୍, ଡିନର୍ ବନେଇବାକୁ ଆସିଗଲିଣି। ଡିନର୍ରେ କହିଥିଲି ଯେମିତି ମୁଁ ରେସିପି ଆପଣଙ୍କୁ ସେୟାର କରିବି, ଚିକେନ୍ ଲଲିପପ୍ର ରେସିପି, ସେଇଟା ବନାଉଛି। ଆଉ ଭାତ ଟିକେ ବସେଇଛି, ଝିଅ ଖାଇବ, କାରଣ ମାଛ ତରକାରୀ ଅଛି ସକାଳର। ଆମେ ତ ଚିକେନ୍ ଖାଇଦେବୁ, ସିଏ କିନ୍ତୁ ଖାଲି ତ ରହିପାରିବନି, ତ ସେଥିପାଇଁକା ତା ପାଇଁ ଟିକେ ଭାତ, ମାଛ ତରକାରୀ ଅଛି, ସିଏ ଖାଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ କଥା ହେଉଛନ୍ତି, ତ ଆପଣଙ୍କୁ ଯଦି ଶୁଭା ଯାଉଥିବ ତାହେଲେ ଇଗ୍ନୋର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ରେସିପି ଦେଖିଦେବା, ତାପରେ ପୁଣି କଥା ହେବା, କାରଣ ବାସନ ସନ୍ଧ୍ୟାବେଳେ ମାଜିଲି, ଯେଉଁ ଲଞ୍ଚରେ କରିଥିଲି, ପୁଣି ବାସନ ପଡ଼ିଗଲା। ମୁଁ ବୁଝିପାରୁନି। ମୁଁ ଯେତେ ଭାବୁଛି, ଯେତେବେଳେ ସିଙ୍କ ପୁରା ଖାଲି ଦେଖେ ନା, ବହୁତ ବଢ଼ିଆ ଲାଗେ।
ପୁଣି ବାସନ ପଡ଼ିଗଲେ, ପୁଣି ଖାଇସାରିଲେ ପୁଣି ମାଜିବାକୁ ପଡ଼ିବ। ତ ଚାଲନ୍ତୁ, ଆଗ ସବୁ କାମ ସାରିଦିଏ, ପୁଣି ବସିକି କଥା ହେବା। ସେଠି ଚିକେନ୍ ଲଲିପପ୍ ବନାଇବା ପାଇଁ ମୁଁ ଚିକେନ୍ ଲଲିପପ୍ ନେଇଯାଇଛି। ତାପରେ ସେଥିରେ ମୁଁ 2 ଚାମଚ ବେସନ ଦେଉଛି। ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ତାପରେ 1 ଚାମଚ ଦେଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଲି 1 ଚାମଚ। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲି 1 ଚାମଚ। ଆଉ ଟିକେ ମୁଁ ଚିକେନ୍ ମସଲା ପକାଇଦେଲି। ତାପରେ ଲୁଣ ଦେଲି ସ୍ୱାଦ ଅନୁସାରେ। ତାପରେ ଗୋଟେ ଅଣ୍ଡାକୁ ଫଟେଇକି ପକାଇଦେଲି ଆଉ ତାକୁ ଏବେ ଭଲ କରି ମିକ୍ସ କରିନେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ତେଲ ଗରମ କରିନେଇଛି କଡ଼େଇ ବସେଇକି। ତ ତେଲ ଗରମ ହେଇଗଲାଣି। ତ ମୁଁ ଏବେ ଚିକେନ୍ ଲଲିପପ୍ ଗୁଡ଼ାକ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଦେଇଦେଉଛି। ଏବେ ଗୋଟେ ଗୋଟେ କରି ଛାଣି ନେବା। ଆଉ ଛଣାଛଣି ଜିନିଷ କଲାବେଳେ ନା ସବୁବେଳେ କେୟାରଫୁଲି କରିବା ଉଚିତ, ନହେଲେ ଚଟକା ଲାଗିଯାଇଥାଏ। ସେଥିପାଇଁକା ବହୁତ ହି କେୟାରଫୁଲି କରିବା ଉଚିତ। ମୁଁ ବହୁତ କେୟାରଫୁଲି କରେ, ତଥାପି ମୋତେ ଚଟକା ଲାଗିଯାଏ। ତ ମୁଁ ସେଥିପାଇଁ ଏଇ ଟିପ୍ସଟା ଆପଣମାନଙ୍କୁ ଦେଇଦେଲି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ଥର ଯେଉଁ ଛାଣିଥିଲି ହେଇଗଲାଣି। ତ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଗୋଟେ ଥାଳିରେ ମୁଁ ଟିସୁ ପେପର୍ ରଖିଦେଇଛି, ସେଇ ଥାଳିକୁ ମୁଁ କାଢ଼ି ନେବି। ତାପରେ ନେକ୍ସଟ ଯେତିକି ଅଛି ତାକୁ ପକାଇକି ଆଉ ଥରେ ଛାଣିନେବି। ତ ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ ଟାଇମ୍ ଯେଉଁ ପକାଇଥିଲି ସେଗୁଡ଼ା ବି ହେଇଗଲାଣି। ମୁଁ ତାକୁ ଏବେ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଆମେ ଡିନର କରିବାକୁ ବସିଗଲୁ। ମୋର ଲଲିପପ୍ ରେଡ଼ି ହେଇଯାଇଛି ଆଉ ଏଠି ଖାଇ ବି ସାରିଲେଣି। କ'ଣ ଲାଗୁଛି? ଅପେକ୍ଷା ବି କରୁନାହାନ୍ତି ମୋ ପାଇଁ।
ୟମି ଏ ୟମି ୟମି ଜିନିଷରେ କିଏ ଅପେକ୍ଷା କରେ କି? ସେ ମୋତେ କହୁଛନ୍ତି ଅପେକ୍ଷା କର, ମୁଁ ଟିକେ ଦେଖେଇବି। ମୁଁ କହିଲି ଟିକେ ଖାଇଦିଏ ତାପରେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏଠି ଝିଅର ବି ଭାତ ରେଡ଼ି ହେଇଯାଇଛି। ଭାତ, ମାଛ ଏକା ସାଙ୍ଗେ ସବୁ ନେଇ ଆସିଛୁ। ତ ଆମେ ଖାଇସାରୁ, ପୁଣି ଆଉ କାହିଁକି ଭିଡ଼ିଓ ଲମ୍ବା କରିବି? ଏଠି ତ ଆମେ ଡିନର୍ କରିବୁ, ତାପରେ ତ ଯେମିତି ରାତିର କାମ ଯେମିତି ଚାଲିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି ଡିନର୍ ପାଖରେ। ତ ଆଜିର ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍।
ସେୟାର କରିବା।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। କ'ଣ କହିବ ତମେ? କୁହ, ତମେ ବି କହିଦିଅ, କହୁନ। ତମେ କୁହ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସବସ୍କ୍ରାଇବ
ଭିଡ଼ିଓକୁ ଲାଇକ୍ କରିବେ।
ଲାଇକ୍ କରିବେ।
ଆଉ ସବସ୍କ୍ରାଇବ୍ ବଟନ୍।
ଆଉ ସବସ୍କ୍ରାଇବ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବ, ତାକି ମୋର
ତାକି ମାମାର ଆଉ ମୋର ମାମାର ମୋର
ତାକି ଆଉ ଆଉ ଜିଶାର ନୋଟିଫିକେସନ୍ ମିଳିବ।
ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
इसलिए good night, take care, stay safe.
ତ ଫ୍ରେଣ୍ଡସ୍, ଆମେ ରହୁଛୁ। ବାଏ ବାଏ ସବୁ, ବାଏ ବାଏ ବୋଲ। Good night.
Good night.
Take care.